ଆଜି ଦକ୍ଷିଣ ଓଡ଼ିଶାରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। ଚାରିଟି ସ୍ଥାନରେ ବିଶାଳ ଜନସଭା। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ପାରଳାଖେମୁଣ୍ଡିରେ କ୍ୟାମ୍ପେନ୍ କରିବେ ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେଡି, ଅପେକ୍ଷାରେ ଜନସାଧାରଣ। ଟିକେଟ୍ ଫେରାଇଲେ କଂଗ୍ରେସର ପୁରୀ ସାଂସଦ ପ୍ରାର୍ଥୀ ସୁଚରିତା ମହାନ୍ତି। କୌଣସି ଆର୍ଥିକ ସହାୟତା ଦିଆଯାଇ ନଥିବା ନେଇ ଏଆଇସିସିକୁ କଲେ ଅବଗତ। ଇମେଲ୍ ଯୋଗେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କେସି ବେଣୁଗୋପାଳଙ୍କୁ ଫେରାଇଲେ ଟିକେଟ୍। ପୁରୀ ସଂସଦୀୟ କ୍ଷେତ୍ରରେ ଦୁର୍ବଳ ବିଧାୟକ ପ୍ରାର୍ଥୀ ଦିଆଯାଇଥିବା ଅଭିଯୋଗ। ପାଖଉଛି ନିର୍ବାଚନ ତାରିଖ, ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଗାଁକୁ ଗାଁ ଓ ଘରକୁ ଘର ବୁଲି ଭୋଟରଙ୍କୁ ଭେଟୁଛନ୍ତି ଜନତା। ବିଜେପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ କ୍ୟାମ୍ପେନ୍। ଡବଲ ଶଙ୍ଖରେ ମତାଧିକାର ସାବ୍ୟସ୍ତ କରିବାକୁ ଅପିଲ। ପାରଳାଖେମୁଣ୍ଡିରେ ରୂପେଶ ପାଣିଗ୍ରାହୀଙ୍କ ମାରାଥନ କ୍ୟାମ୍ପେନ୍। ସମର୍ଥନ ଲୋଡ଼ିବା ସହ ବିପୁଳ ସଂଖ୍ୟାରେ ବିଜୟୀ କରିବାକୁ ନିବେଦନ। ଜଳେଶ୍ୱର ଇନ୍ଦିରା ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଲା ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ବାଲେଶ୍ୱରରୁ କୋଲକାତା ଯିବା ବେଳେ ଅଘଟଣ। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର। ବସ୍ତା ଥାନା ପୋଲିସର ତଦନ୍ତ। ଥମୁନି ମଧ୍ୟପ୍ରାଚ୍ୟ ସଙ୍କଟ। ଇସ୍ରାଏଲ ଆକ୍ରମଣରେ ଗାଜାରେ 3,70,000 ଘର କ୍ଷତିଗ୍ରସ୍ତ। ସୁଧୁରିବାକୁ ଲାଗିପାରେ 2 ଦଶନ୍ଧି। 2 ଲକ୍ଷରୁ ଅଧିକ ଲୋକ ହରାଇଲେଣି ଚାକିରି। କ୍ଷତି ପରିମାଣ 7.6 ବିଲିୟନ ଡଲାର ହେବା ଆଶଙ୍କା। ସେପଟେ ଯୁଦ୍ଧ ବିରୋଧରେ ଆମେରିକାରେ ବଢୁଛି ପ୍ରତିବାଦ। ଗିରଫ ହେଲେଣି 2000। ଦିନକର ବ୍ରେକ୍ ପରେ ରାଜ୍ୟରେ ପୁଣି ଉପରମୁହାଁ ତାପମାତ୍ରା। 40 ଡିଗ୍ରୀ ଉପରେ ରହୁଛି ଅଧାରୁ ଅଧିକ ସହର। ଆଜି ବି ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସତର୍କତା। କାଲିଠୁ କାଳବୈଶାଖୀ ସମ୍ଭାବନା। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ନେଇ 18 ଜିଲ୍ଲାକୁ ୟେଲୋ ଆଲର୍ଟ।